କଳାହାଣ୍ଡି ଜିଲ୍ଲା ବିଜେପି ପକ୍ଷରୁ ଏକ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। କେସିଙ୍ଗାଠାରୁ ଏକ ବାଇକ୍ ଶୋଭାଯାତ୍ରାରେ ଭବାନୀପାଟଣା ବିଧାୟକ ପ୍ରାର୍ଥୀ ପ୍ରଦୀପ୍ତ ନାୟକ, ଲୋକସଭା ପ୍ରାର୍ଥୀ ମାଲବିକା କେଶରୀ ଦେଓ ଶୋଭାଯାତ୍ରା ବାହାରି ଲୋକମାନଙ୍କ ନିକଟରେ ପହଞ୍ଚିଥିଲେ। ପରେ ଭବାନୀପାଟଣାଠାରେ ପହଞ୍ଚିବା ପରେ ସହର ମଧ୍ୟରେ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ବିଧାୟକ ପ୍ରାର୍ଥୀ ପ୍ରଦୀପ୍ତ ନାୟକ ଏବଂ ଲୋକସଭା ପ୍ରାର୍ଥୀ ମାଳବିକା କେଶରୀ ଦେଇ ପ୍ରଥମେ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଦର୍ଶନ କରିବା ସହିତ ଗାନ୍ଧୀ ଛକରେ ଅନୁଷ୍ଠିତ ସଭାରେ ଯୋଗ ଦେଇଥିଲେ। ଜିଲ୍ଲା ବିଜେପି ସଭାପତି ଆର୍ତ୍ତତ୍ରାଣ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପ୍ରଦୀପ୍ତ ନାୟକ, ମାଳବିକା କେଶରୀ ଦେଓ, ପୂର୍ବତନ ବିଧାୟକ ଅନାମ ନାୟକ, ପୂର୍ବତନ ସାଂସଦ ଅର୍କକେଶରୀ ଦେଓଙ୍କ ସମେତ ଅନେକ ବିଜେପି କର୍ମକର୍ତ୍ତା ସାମିଲ ହୋଇଥିବା ବେଳେ ନିଜ ପାଇଁ ଏବଂ ସାଂସଦଙ୍କ ପାଇଁ ଲୋକମାନଙ୍କ ମତ ଲୋଡ଼ିଥିଲେ ପ୍ରଦୀପ୍ତ ନାୟକ।
ଆଜି ମୋକେ 100% ଲାଗୁଛି କି ଆମନେ ଏବେ ଜିତମୁ, ପ୍ରଦୀପ ଦାଦା ବି ଜିତବେ और ମୁଇ ବି ଜିତବି। ଯେନ୍ ହିସାବରେ ଭବାନୀପାଟଣା और କାଲାହାଣ୍ଡିରେ ଅମନ के स्वागत ମିଲିଛି और ଅମନ ଉପରେ ଲୋଗ ଆଶୀଷ, ମମତା और ସ୍ନେହ ଦେଖାଇଛନ୍, ସେଟା ଲାଗି 100% ଜଣା ପଡୁଛି କି ଆମକେ ପ୍ରଦୀପ ଦାଦା और ମୋକେ ସେ ସେବା ଲାଗି ମୌକା ଦେବେ और ଅମନ के ଜିତେବେ। ଇଥର 100% ଓଡ଼ିଶାରେ ଆମନେ ଡବଲ ଇଞ୍ଜିନ ସରକାର ବି କରମୁ और ସେଣ୍ଟରରେ 400 ପାର ବି କରମୁ। ମୋଦି जी के खूब ଚାହୁଁଛନ୍ ଲୋଗ ଓଡ଼ିଶାରେ। ଆଜ୍ଞା, ମୋର ଗୁଟେ ମୁଦ୍ଦା ଅଛି ଯେ ଫର୍ଷ୍ଟ ଡେ ଠୁ ଏବେ ପତେ ଗୁଟେ ମୁଦ୍ଦା ଏକା ଅଛି, ଗ୍ରାଉଣ୍ଡ ଲେଭେଲ ଠୁ ନେଇକେ ଉପର ପତେ ମୋକେ ଫୁଲ୍ ଅନ୍ ଡେଭଲପମେଣ୍ଟ କରବାର ଅଛି, ବିକାଶ କରବାର ଅଛି। କଳାହାଣ୍ଡି और ନୂଆପଡ଼ା के ପାର୍ଲାମେଣ୍ଟରେ ନମ୍ବର 1 କନଷ୍ଟିଟ୍ୟୁଏନ୍ସି କରିକେ ଦିଖାଇବାର ଅଛି।
ଲୋକଙ୍କର ସମର୍ଥନ ଆମ ପ୍ରତି ଥିବା କାରଣରୁ ଭିଡ଼ ହେଉଛି, ତେଣୁ ଆମେ ଖୁସି। ଭାରତୀୟ ଜନତା ପାର୍ଟି ଏଥର ବି କଳାହାଣ୍ଡିରେ ସବୁ କ୍ଷେତ୍ରରେ ଜିତିବ। ଲୋକେ ସମର୍ଥନ ଦେବେ ବୋଲି ଜାଣିବାରୁ ପାର୍ଟି ମୋତେ ଟିକେଟ୍ ଦେଇଛି। ଲୋକଙ୍କର ବିରୋଧାଚରଣ ଥିଲେ ପାର୍ଟି ଟିକେଟ୍ ଦେଇନଥାନ୍ତା।
ଭବାନୀପାଟଣାରୁ ହାରୁନ ମହମ୍ମଦଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।